ଜୟ ମା ବୁଧେଇ, ଜୟ ମା ବୁଦ୍ଧି ବାମନ। ମା ଲୋ, ତୁ ସମସ୍ତିଙ୍କ ମନସ୍କାମନା ପୂର୍ଣ୍ଣ କର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର, ଭାଦ୍ରବ ମାସର ବୁଧବାର ସେକେଣ୍ଡ ପାଳି। ତ ମା ବୁଦ୍ଧି ବାମନଙ୍କର ଆଜି ଓଷା। ତ ସେକେଣ୍ଡ ପାଳିରେ ଆମେ ବି ଯେମିତି ଫାଷ୍ଟ ପାଳିରେ ଏକ ମନ ଏକ ମେଳ ହେଇକରି ପୂଜା କରିଥାଉ, ସେମିତି ସେକେଣ୍ଡ ପାଳିରେ ସେହିପରି ଭାବରେ ଆମେ ପୂଜା କରିଥାଉ। ତ ମାଆଙ୍କର ପୂଜାଟା ଆମର ହେଇଥାଏ ଶିଳ ଆଉ ଶିଳପୁଆଙ୍କୁ ନେଇକରି। ତ ଇଏ ଆମର ହେଉଛନ୍ତି ଷଠି ମା। ତ ମାଆଙ୍କ ଶିଳ ଦେହରେ ଲଗା ହେଇଥାଏ ହଳଦୀ। ତ ସମସ୍ତେ ସବୁ ଓଷାର ଓଷାୟତୀ ମାନେ ସମସ୍ତେ ଭୋଗରେ ସମସ୍ତେ ହଳଦୀ ନେଇକି ଆସିଥାନ୍ତି। ତ ହଳଦୀ ଆମର ବୋଉ ଏକାଠି କରି ମାଆଙ୍କୁ ସ୍ଥାପନ କରିଥାଏ। ସେଠି ମାଆଙ୍କୁ ଆହ୍ୱାନ ଦେଇଥାଏ। ତ ଆମର ମାଆଙ୍କୁ ସଜେଇ ଦେଇଥାଉ ଗୁଆ ଆଉ କଉଡ଼ିରେ। ଯେଉଁ ଯାହାର ମାନସିକ ଥାଏ ପୂର୍ଣ୍ଣ ହେଇଯାଇଥାଏ। ତ ସେମାନେ ସବୁ ଆଖି, ନାକ, ପାଟି, କାନ, ହାତ, ଗୋଡ଼, ଯାହା ଛାତି, ଯିଏ ଯାହା ମାନସିକ କରିଥାଏ ଦେଇଥାନ୍ତି। ମା ତ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାଏ। ମାଆକୁ ନିଷ୍ଠାରେ ଆଉ ଭକ୍ତିର ସହିତ ମାଆଙ୍କୁ ପୂଜା ଆରାଧନା କଲେ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାଏ। ମୋର ବି ମନସ୍କାମନା ପୂର୍ଣ୍ଣ କରିଛି। ମୁଁ ବି ମାଆଙ୍କର ବୁଧବାର ଭାଦ୍ରବ ମାସରେ ହିଁ ବ୍ରତ କରିଥାଏ। ତ ସମସ୍ତେ ଆମେ ଏକ ମନ ଏକ ମେଳ ହେଇକରି ପୂଜା କରିଥାଉ। ତ ମାଆଙ୍କର ଏଇଠି ପୂଜା ବିଧି ଆମର ବୋଉ ଷ୍ଟାର୍ଟ କରିଦିଏ, କାହିଁକିନା ପ୍ରତ୍ୟେକ ବର୍ଷ ବୋଉ ହିଁ ଆମର କରିଥାଏ। ଏମିତି ଭଗବାନ ଏମିତି ମା ମୋ ବୋଉକୁ ବି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏମିତି ମୋ ବୋଉ ସବୁବେଳେ ମାଆଙ୍କୁ ଏମିତି ସ୍ଥାପନ କରୁଥାଉ। ସମସ୍ତେ ଏକ ମନ ଏକ ମେଳ ହୋଇ ପୂଜା କରିଥାନ୍ତୁ। ତ ମାଆଙ୍କୁ ଏଠି ସ୍ଥାପନ କରିଦେଇଛି ବୋଉ ଆମର। ତାପରେ ଭୋଗ ଏଠି ରେଡ଼ି ରାଡ଼ି କରିକି ରଖୁଛି ସବୁ। ଯେଉଁମାନେ ଫଳ, ଗୋଟା ଫଳ ଦେଇଥାନ୍ତି, ତାକୁ ବୋଉ ଆମର ଛୋଟ ଛୋଟ କରି କାଟି ଦେଉଛି, କାହିଁକିନା ସମସ୍ତଙ୍କୁ ଧୂପ, ଦୀପ, ନୈବେଦ୍ୟ ମାଆଙ୍କୁ ଲଗେଇ ସାରିଲା ପରେ ସମସ୍ତଙ୍କୁ ବାଳଭୋଗ ଦିଆହେଇଥାଏ। ଏଠି ବାଳଭୋଗ ହେଉଛନ୍ତି ମାଆଙ୍କର ମେନ୍। ଯେଉଁମାନେ ବହି ପଢ଼ିଥାନ୍ତି, ତ ଯେଉଁମାନେ କାଷ୍ଟ ରହିଥାନ୍ତି, ତ ମା ତାଙ୍କର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଉ ଯେଉଁମାନେ ନିଷ୍ଠାରେ ଭକ୍ତିରେ ପୂଜା କରିଥାନ୍ତି, ତାଙ୍କର ବି ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତ ମା ଏଠି ଆମର ବହୁତ ସୁନ୍ଦର ଦିଶୁଛି। ତ ମା ତ ଆସିଛି, ପ୍ରତ୍ୟେକ ବର୍ଷର ଭାଦ୍ରବ ମାସରେ ମାଆଙ୍କୁ ପୂଜା କରିଥାଏ। ସମସ୍ତେ ମାନେ ଖୁସି ମନରେ ପୂଜା କରିଥାନ୍ତି। ଯେମିତି ଖୁଦୁରୁକୁଣୀ ପ୍ରତ୍ୟେକ ରବିବାର ଭାଦ୍ରବ ମାସରେ ପଡ଼ିଥାଏ 5 ପାଳି, ସେମିତି ବୁଧେଇ ଓଷା ବି 5 ପାଳି ପଡ଼ିଥାଏ। ତ ଏଠି ତ ଆମର ମାଆଙ୍କୁ ଦେଖିଲେ ମା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯାହାକୁ ମାଆଙ୍କୁ ସୁନ୍ଦର ଲାଗୁଛି, ଆଉ ଯିଏ ଓଷା ବିଷୟରେ ଜାଣିଛନ୍ତି ଆଉ ଯେଉଁମାନେ କରିଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏଠି ବହି ପଢ଼ା ଚାଲିଛି। ଯେତେବେଳେ ଯାଏ ବହି ପଢ଼ା ନ ସରିଥାଏ, ସେତେବେଳେ ଯାଏ ଆମର ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ତ ଏବେ ବହି ପଢ଼ା ଚାଲିଛି। ବହି ପଢ଼ା ସରିଲେ ହିଁ ମାଆଙ୍କର ପୂଜା ସମ୍ପୂର୍ଣ୍ଣ ହେବ। ତାପରେ ଧୂପ ଦୀପ
ପୁଣି ତା ପୁତ୍ରକୁ ବରାଇ ଆଣି ହସ୍ତୀ ଦଣ୍ଡରେ ତାକୁ ଛିଡ଼ାଇଣ। ସମୁଦ୍ରେ ମେଲିଣ ଦେଲା କପାଣ। ରାଜା ବୋଇଲେ ବିଧାନ ତାର ପୁତ୍ରକୁ ନୋହିଲା ମରଣ। ଦାନ ପାଇ ଏହା ଶୁଣି ରାଜା ସନ୍ତୋଷ ହେଲା। ରାଣୀ ଶୁଣି ଉପବାସ ଯେ କଲା। ରାଜା ଓଷା ଦ୍ରବ୍ୟ ସାମଗ୍ରୀ ଦେଲା। କୁଟୀରେ ଯାଇ ପ୍ରବେଶ ହୋଇଲା। ସମଗ୍ର ନାରୀମାନେ ତହିଁ ମିଳି ଯେଉଁ ଅଛନ୍ତି ଯେ ହୁଳହୁଳି। ପରବେଶ ହୋଇଲେ ଆଣିଲେ। ତାର ବୋଇଲା ରାଜା ହେ ଶୁଣ, ପ୍ରଭୁ ଚାହୁଆ।
ଆରେ ବୁଲୁ, ତୁ ଦି ପଟ କାନ ଆଣିଥିଲୁ ନା ଗୋଟେ?
ଦିଟା କାନ ଆସିଥିଲା ନା।
ଗୋଟେ କାନ ଅଛି। ହଳଦୀରେ।
ହଁ ଭାଇ ନା।
ଚୂଡ଼ା ଦେବି।